ମୋ ଗେଲୁଟା କ'ଣ କରୁଥିଲୁ? ବସିଛୁ ନା? ଦେଖେ, ଏଇଟା ହଉଛି ସାଇନ୍।
ଡାର୍ଲିଂ, କ'ଣ ଖବର?
କିଛି ନାହିଁ, ତମକୁ ଖୋଜୁଥିଲି।
ମନେ ମନେ ଖୋଜୁଥିଲ?
ହଁ।
ଶୁଣ, ଏତେ କାମ ସବୁ ଅଫିସରୁ ସାରିକିରି ଆସିଲା ବେଳକୁ ମୁଁ ଭାରି ଟାୟାର୍ଡ ହେଇଯାଉଛି। ଆଚ୍ଛା, ପୁଅ ଶୋଇପଡ଼ିଲାଣି?
ମୁଁ ତାକୁ ପାଠ ଦେଇଛି ପଢିବା ପାଇଁ। ମୁଁ ଜାଣିଛି ପଢୁ ପଢୁ ସେ ଶୋଇପଡ଼ିବ।
ଭାରି ଦୁଷ୍ଟ। ଠିକ ଟାଇମରେ ସେ ବାବା କ'ଣ ବିରକ୍ତ କରୁଛି। ହେଇ, ଯାହା କୁହ, କିନ୍ତୁ ମୁଁ କନଫର୍ମ ସେ ମୋରି ପୁଅ।
କେମିତି?
ଆଉ ଟିକେ ତମ ପାଖକୁ ଆଇଲା ବେଳକୁ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇ ଯାଉଛି। ମୁଁ ବା ଛୋଟବେଳେ କୁଆଡ଼େ ଏମିତି କରୁଥିଲି ବୋଲି ମୋ ବାବା ମୋତେ କହୁଥିଲେ। ହେଲା, ଏଇ ଦେଖ, ଏଇ ରଙ୍ଗଟା କାହା ସାଙ୍ଗରେ ମିଶୁଛି କହିଲ?
ଆଚ୍ଛା, ମୋ ଡ୍ରେସ୍ ସହିତ।
ତମ ଡ୍ରେସ୍ ଯେମିତିଆ, ଏ ଆପେଲଟା ସେମିତିଆ। ହେଲା, ଏଇଟା ତମେ ଖାଇଦିଅ, ପୁରା ଏନର୍ଜି ଆସିବ। ତାପରେ ଆମେ ଟିକେ।
କିନ୍ତୁ ମୋ ହିସାବରେ ମୁଁ ତ ଏଇ କଲର ଡ୍ରେସ୍ ପିନ୍ଧିଛି, ତମେ ଖାଇଦିଅ।
ମୁଁ ଜାଣିଛି, ମୁଁ ତମକୁ ଯାହା ଦେଲେ ତମେ ମୋତେ ଦେଇଦେବ। ହେଇ ଶୁଣିଲ, ତମ ଗାଲଟା ନା ପୁରା ଦେଖାହେଉଛି ବମ୍ବେରେ ଯୋଉ ହିରୋଇନଟା ନୁହଁ କରୀନା କାପୁର, ତାରି ଗାଲ ଭଳିଆ।
Thank you. ମତେ ସମସ୍ତେ କୁହନ୍ତି ସେଇଟା ମୁଁ ମୋ ମାମାରୁ ଛିଣ୍ଡେଇକି ଆଣିଛି।
ସତରେ ତମ ଆଖି ନୁହଁ, ପୁରା ପୋଟଳ ଚିରା ଆଖି, ଯୋଉ କରୀନା କାପୁର ତାରି ଆଖି ଭଳିଆ ତମ ଆଖି।
ହଁ,
ତା ଆଖିଟା ପୁରା ତମେ ଛିଣ୍ଡେଇକିରି ଆଣିଛ।
Thank you so much. ସେଇଟା କୁହନ୍ତି ନା, ମୁଁ ମୋର ଆଈରୁ ଛିଣ୍ଡେଇକି ଆଣିଛି।
ଆଇ ଆଖିରୁ ଛିଣ୍ଡେଇକିରି ଆଣିଛ, ସେଇଥିପାଇଁ ତମ ଆଖିଟା ଏମିତି ଦେଖାଯାଉଛି।
ହଁ
ଆଉ ହେଇ, ତମ ଦାନ୍ତ ଗୁଡ଼ିକ ନୁହଁ ଲାଗୁଛି ଯେମିତି ଯୋଉ ବମ୍ବେର ଯୋଉ ହିରୋଇନ ସୁସ୍ମିତା ସେନ, ବିଶ୍ୱ ସୁନ୍ଦରୀ, ତାରି ଭଳିଆ।
ହଁ। ହୁଁ, Thank you so much. ଲୋକ କୁହନ୍ତି ମୁଁ ମୋ ଦାନ୍ତଟା ନା ମୁଁ ମୋ ପିଇସିରୁ ଛିଣ୍ଡେଇକି ଆଣିଛି।
ଓ, ପିସ୍ ଛିଡ଼େଇକିରି ଆଣିଛ, ସେଇଥିପାଇଁ ତମ ଦାନ୍ତ ଏମିତି। ଆଉ ହେଇ, ତମ ଚୁଟି ନା, ତମ ଚୁଟି ପୁରା କି ଘନ ନୀଳ ଚୁଟି, ଘନ କଳା, ବଢିଆ ଲାଗୁଛି।
ହଁ,
ଏ ଚୁଟି ପୁରା ଯେମିତି ଯୋଉ ଦ୍ରୌପଦୀ ଯେ ହେଇନଥାଏ ଦ୍ରୌପଦୀ ମହାଭାରତରେ, ତାରି ଭଳିଆ ତମେ ଦେଖାଯାଉଛ।
Thank you so much. ଲୋକ କୁହନ୍ତି ମୁଁ ମୋର ବାପାରୁ ଛିଣ୍ଡେଇକି ଆଣିଛି।
ହଁ, ସେଇଥିପାଇଁ ତମ ବାପା ଚନ୍ଦା। ଆଉ ତମେ ଯେତେବେଳେ ସବୁ ଚୁଟି ଛିଣ୍ଡେଇ ନେଇଯାଇଛ, ଆଉ ମୁଣ୍ଡରେ ଚୁଟି ଥିଲେ ସିନା ସେ ଦେଖେଇବେ।
ଆଉ ତମେ ଜାଣିନ ମୋ ବାପାର ୟଙ୍ଗ ଟାଇମରେ କେତେ ବଢିଆ ଚୁଟି ଥିଲା। ହୁଁ।
ହଁ, ଜଣା ପଡୁଛି। ମୁଁ ଟିକେ ଗେଲ ହେଇଗଲି, ମଜାରେ କହିଲି।
ହଉ,
ଶୁଣ, ତମ ବାପା ମୋର କଣ ହେବେ?
ଶ୍ୱଶୁର।
ଶ୍ୱଶୁର। ଶ୍ୱଶୁର ମାନେ ବାପା ସାଙ୍ଗରେ ସମାନ, ହଁ କି ନାଇଁ?
ଠିକ।
ହେଇ, ଗୋଟେ କାମ କରିବା, ତମେ ଯାଅ ସେପଟ କବାଟଟା ଦେଇଦେଇ ଆସ, ଆମେ ଟିକେ ଫୁସୁ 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 ଗୋପଚୁପ ହବା।
ହୁଁ ହୁଁ। ହଉ ହଉ
ଶୁଣ ଶୁଣ, ସେ କବାଟଟା ପୁରୁଣା କବାଟ, ତାକୁ ଯେତେବେଳେ ତମେ ଦବାକୁ ଯିବ ସେ କେଁ କିନି ହବ, ମିକୁନ ଉଠି ପଳେଇ ଆସିବ। ଗୋଟେ କାମ କରିବା, ତମେ ଏଠି ବସ,
ହଉ।
ମୁଁ ଟିକେ ଦେଖିଦେଇ ଆସେ। ପଢୁଛି, ମୁଁ ଏପଟ କବାଟଟା ଦେଇଦେଇ ଆସେ। କବାଟ ଦେଇ ଦେଇକିରି ପଳେଇ ଆଇଛି।
ବାବୁ ବାବୁ, ଟିକେ ଅର୍ଜେଣ୍ଟ କାମ ଅଛି, କବାଟ ଖୋଲୁନ। ଏତେବେଳୁ ଶୋଇପଡ଼ିଲଣି।
କିଏ କିଏ?
ରାମୁ।
ରାମ? ନା ମ, ଏଟା କଣ ଗୋଟା ପଇଲା, ଆମେ ସେମିତି ଭାବୁଛୁ।
ବାବୁ, ଖୋଲ ଖୋଲ, କବାଟ ଖୋଲ।
ରାମୁ ହେଇଥିବ ମ, ଡାକି ଦଉନ।
କା ମୁହଁ ମୁଁ ଆଜି ଚାହିଁଥିଲି, ମୁଁ ଟିକେ ଖାଲି ମନେ ପକେଇ ତାକୁ ହାଣି।
ଆପଣ ତ ସକାଳ 6ରେ ଗଲେ, ରାତି 9ରେ ଫେରୁଛନ୍ତି। କେତେ ଜିନିଷ ସବୁ ଆଣିବାର ଅଛି, କାହାକୁ କହିବି?
ତା ବୋଲି କଣ ମୁଁ ବେଡରୁମରେ ଥିବି, ଆସିକି କବାଟ ଠକ୍ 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 ଠକ୍, କଣ ତ ଭାବୁଛୁ ମତେ?
ପରିବା ପତ୍ର ନାହିଁ, ଲାଇଟ୍ ସବୁ କଟିଗଲାଣି।
କୋଉ ଲାଇଟ୍ କଟିଗଲା?
ବାହାର ଲାଇଟ୍।
କଣ ବାହାର ଲାଇଟ୍ କଟିଗଲା? ମୁଁ କାଲି ଆଣିକି ଲଗେଇଥିଲି।
ଇଲେକ୍ଟ୍ରିକ ଜିନିଷ ଏ କଣ ମୋ ହାତର କଥା ହେଇଛି?
ଚୋରି କଲୁ ତ?
ଚୋରି?
ହଉ, ଆଉ କଣ କହ?
ମସଲା ମସଲି ସରିଗଲାଣି, ଲାଟିନ୍ କି ପାଣି ଯାଉନି।
ସେଇଟା କଣ କହିବା ପାଇଁ ଆସିବୁ ତୁ ରାତି 11:45ରେ ଏଠିକି ବେଡରୁମ୍ ଭିତରକୁ? ଆଁ,
ନାଇଁ ନାଇଁ, ମାଙ୍କୁ ଟିକେ ଦେଖିବାକୁ ଆସିଥିଲି ମ।
ମାଙ୍କୁ ତୁ କାହିଁ ଦେଖିବୁ?
ମା ହଉଛନ୍ତି ସ୍ୱତନ୍ତ୍ର ଲକ୍ଷ୍ମୀ, ତାଙ୍କୁ ଟିକେ ଦେଖିଦେଲେ ମୁଁ ତ ପୁରା ମନ ଖୁସି ହେଇଯାଏ ଆଉ।
ପିଲାଟା ଦେଖିବାକୁ ଆସିଥିଲା, ରାଗନି, ଯାଉଛି।
ସ୍ୱତନ୍ତ୍ର ଲକ୍ଷ୍ମୀ, ତମେ ହଉଛ ଗୋଡ ହାଣ୍ଡି ଆଉ ଇଏ ଶଳା ହଉଛି ପିମ୍ପୁଡି। ମାଙ୍କୁ ଦେଖିବାକୁ ଆଇଛି। ସିଏ କଣ କରୁଛି କହିଲ? ଅଧା ଘୁମଉଛି, ପୁଣି ବହି ଖୋଲୁଛି।
ବଢିଆ ବଢିଆ, ମୁଁ କହୁନଥିଲି ପାଠ ପଢିବାକୁ ଦେଇ ଦେଇଛି।
ବାବା ଆସିଗଲେ। ବାବା, ଚାଲ ଖେଳିବାକୁ ଯିବା।
ହୁଁ, ଖେଳିବା ଟାଇମଟା ଆଉ ମୋର ଆଉ କିଛି ଖେଳ ନାହିଁ, ଖାଲି ତୋରି ସାଙ୍ଗରେ ମୁଁ ଖେଳୁଛି। ଏଇ, ମୁଁ ଆସିଲି ଘରକୁ, ତୁ କେମିତି ଜାଣିଲୁ?
ଖଟ ବାକି ହେଲା।
ଖଟ କେହିକିନି ହେଲା। ଏଇ, ଇଏ ବଡ଼ ଦୁଷ୍ଟ ହଉଛି, ମତେ ଟିକେ ଶୁଆଇ ଦଉନି, ଶାନ୍ତିରେ ରଖି ଦଉନି। ଏତିକି ବେଳୁ ତୁ ଏମିତି ହେଲୁଣୁ, ବଡ଼ ହେଲେ ତୁ ମୋର କଣ ସେବା କରିବୁ?
ଆରେ ତୁମେ ରାଗନି, ଛୋଟ ପିଲାଟା, କିଛି ନାହିଁ।
ପାଠ ସବୁ ପଢୁଛୁ?
ହଁ।
କଣ ସବୁ ପଢୁଛୁ? ତମର ଯୋଉ ଅନଲାଇନରେ ଯାହା ସବୁ ପଢା ହଉଛି ସବୁ ପଢୁଛୁ? କିଛି ପଢୁନି, କିଛି ପଢୁନି, ଖାଲି ଚିକି ସାଙ୍ଗରେ ଗଣ୍ଡଗୋଳ କରୁଛି, ତାଙ୍କ ଘରକୁ ପଳଉଛି, ଦୌଡୁଛି, ମାମାକୁ ହଇରାଣ କରୁଛି।
ନା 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 ନା, ମୋ ଧନଟା ବଢିଆ ସେ ପାଠ ପଢୁଛି।
ହଉ ଠିକ ଅଛି, ତାକୁ ନେଇଗଲେ ଶୁଆଇ ଦେଇ ଆସିବୁ ଯା।
ଆଜ ଗେଲୁଟା, ମୋ ଧନଟା ଏପଟେ ଅନା।
କାଲି ଖେଳିଆ, ଯା ଶୋଇବୁ ଯା। ହେ ପ୍ରଭୁ, ମୋ ଜୀବନରେ କ'ଣ ସଂସାର ସୁଖ ନାହିଁ, ସ୍ତ୍ରୀ ସୁଖ ନାହିଁ? ଏମିତି ମୁଁ ହଲବଲ ହେବି, ଏମିତି ମୁଁ ଛଟପଟ ହେବି? ମତେ ଗୋଟେ କିଛି ବାଟ ଦିଅ ପ୍ରଭୁ, କିଛି ଗୋଟେ ବାଟ ଦିଅ।
ଶୁଣ ବତ୍ସ, ତମ ଦୁଃଖ ଆଉ ମୁଁ ଦେଖିପାରୁନି। ତୁମେ ମୋର ପରମ ଭକ୍ତ ହେଇଥିବାରୁ ସମାଧାନର ବାଟ ମୁଁ ବତେଇ ଦଉଛି।
କ'ଣ ସେ ବାଟ?
ବତ୍ସ, ଆଉ ଡେରି ନ କରି ସିଧା ଚାଲିଯାଅ ଫର୍ଣ୍ଣିଚର ଗୋଡାଉନ୍, ସେଇଠୁ ଖଟ ଖଣ୍ଡେ ଆଣି ଲାଇଫକୁ ଏନ୍ଜୟ କର।
ଫର୍ଣ୍ଣିଚର ଗୋଡାଉନ୍?
ପୂର୍ବ ଭାରତର ସର୍ବବୃହତ୍ତମ brand furniture showroom Furniture Godown, ଓଡ଼ିଶାରେ ପ୍ରଥମ ଥର ପାଇଁ ନିଜସ୍ୱ କାରିଗରୀ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ମାନ ଆଉ ଶୈଳୀର ଫର୍ଣ୍ଣିଚର ଗୋଡାଉନ୍, ବାପୁଜୀ ନଗର, ପାତ୍ରପଡ଼ା ଏବଂ ପଳାଶୁଣି, ଭୁବନେଶ୍ୱର।
ଉଠ, ସକାଳ ହେଲାଣି।
ଓହୋ, ମିକୁନ କୁଆଡ଼େ ଗଲା? ମିକୁନ!
ବାପା, କାଲି ତମେ କେତେବେଳେ ଆସିଲ?
ମୁଁ ସବୁଦିନ ଯେତେବେଳେ ଆସେ, କାଲି ଠିକ ସେତିକିବେଳେ ଆସିଛି।
କାଲି ତ ଖଟ କାହିଁକି ହେଲାନି?
ଫର୍ଣ୍ଣିଚର ଗୋଡାଉନରୁ ଯୋଉ ନୂଆ ଖଟ ଆଣିଛି, ସେ ଆଉ କେ ନା ପେ।
ଏ furniture godown?
Yes, furniture godown. ପକେଇ ଦିଅନ୍ତୁ ଖଟ, ଆରାମରେ ଲାଗିବ ଘର ଯେମିତି ସତେ ବା ଗୋଟେ ମଠ।
Thank you, Furniture Godown.